ରଶ୍ମିତା ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ସମସ୍ତେ ଘାଣ୍ଟ ତରକାରୀ ବନେଇଥାନ୍ତି, ତଥାପି ମୁଁ ଆଜି ଆପଣଙ୍କ ସହିତ ମୁଁ କେମିତି ଘାଣ୍ଟ ତରକାରୀ କରିଥାଏ ବିନା ପିଆଜ ରସୁଣରେ, ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଘାଣ୍ଟ ତରକାରୀ କରିବା ପାଇଁ ଏମିତି ସବୁ ପରିବା କାଟି ଦେଇଛି। ଦେଖନ୍ତୁ, ଏଠି ମୁଁ ନେଇଛି ଆମର କଖାରୁ ନେଇଛି, ଦେଖନ୍ତୁ ଅମୃତଭଣ୍ଡା, ଏଠି ମୁଁ କାଙ୍କଡ଼, ଗୋଟେ ଗାଜର, ଦୁଇଟା ଆଳୁ, ଏଠି ତିନିଟା ଚାରିଟା ପୋଟଳ, କିଛି ଛୁଇଁ କାଟି ଦେଇଛି ମୁଁ। ଦେଖନ୍ତୁ, ସଜନା ଛୁଇଁ। ଏଠି ମୁଁ ଦେଖନ୍ତୁ ଆମର ଦେଶୀ ଆଳୁ, ମାଟି ଆଳୁ ଏଇଟା ନେଇଛି ମୁଁ, ଝୁଡ଼ଙ୍ଗ, କଞ୍ଚା କଦଳୀ, ବାଇଗଣ। ଏମିତି ଆପଣ କଞ୍ଚା କଦଳୀ ଉପରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଥିବେ ତ ଏହା କଳା କଳା ହେଇନଥାଏ। ତ ଆପଣ ଏହି ହିସାବରେ କରିବେ। ଦେଖନ୍ତୁ, ମୁଁ ଏଇଠି ଆମର ଏହା ପାଇଁ ତ ଆମ ଘାଣ୍ଟ ତରକାରୀ ପାଇଁ ଦରକାର ହେଇଥାଏ ଆମର ଚଣା ଜାତୀୟ ଜିନିଷ। ଦେଖନ୍ତୁ, ମୁଁ ଏଠି ନେଇଛି କିଛି ଚିନାବାଦାମ। ଦେଖନ୍ତୁ, ଏଠି ମୁଁ କାବୁଲି ଚଣା ନେଇଛି, ଏଠି ମୁଁ ମଟର ଚଣା ନେଇଛି। ଦେଖନ୍ତୁ, ମୁଁ କିଛି ମୁଗ ବତୁରେଇକି ତାକୁ ରଖିଦେଇଥିଲି, ନେଇଛି। ଦେଖନ୍ତୁ, ଏଠି ମୁଁ ଆମର କଳା ଚଣା ନେଇଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ନେବେ। ପନିପରିବା ଯେଉଁଟା ପସନ୍ଦ ନୁହେଁ ଆପଣ ସେଇଟାକୁ ଛାଡ଼ିଦେବେ, ଯେଉଁଟା ପସନ୍ଦ ସେଇ ପରିବା ଆପଣ ନେବେ। ମୁଁ ଘାଣ୍ଟଟି ବିନା ପିଆଜ ରସୁଣରେ କରୁଛି। ତ ମୁଁ ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଛି ଏବଂ ମୁଁ ଏଠି 2 ଇଞ୍ଚର ଅଦା ନେଇଛି ଏବଂ ଖଣ୍ଡେ ନଡ଼ିଆ ନେଇଛି। ଏହାକୁ ଆମେ ଫାଇନ୍ ପେଷ୍ଟ କରିଦେବା। ତରକାରୀ ପାଇଁ ଆମେ ଗୋଟେ ମସଲା ମଧ୍ୟ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି କିଛି ଜିରା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମହୁରି ନେଇଛି, ଦୁଇଟି ଶୁଖା ଲଙ୍କା, ଖଣ୍ଡେ ଡାଲଚିନି, ଏଠି ମୁଁ ତିନି ଚାରିଟି ଗୁଜୁରାତି ନେଇଛି, ଏଠି ମୁଁ ପାଞ୍ଚ ଛଅଟି ଲବଙ୍ଗ ନେଇଛି, ଏଠି ମୁଁ 10ଟା ଖଣ୍ଡେ ନେଇଯାଇଛି ଆମର ଗୋଲମରିଚ ଏବଂ ଦୁଇଟା ତେଜପତ୍ର। ଆମେ ଏହାକୁ କ'ଣ କରିବା ନା ଟିକେ ଅଳ୍ପ ଟିକେ ଡ୍ରାଏ ରୋଷ୍ଟ କରିକି ଏହାର ଆମେ ଗୋଟେ ଫାଇନ୍ ଗୁଣ୍ଡ କରିଦେବା। ମୁଁ ଏଠି ଆମର ଟମାଟୋର ମସଲା ବି ରେଡ଼ି କରିଦେଲି ଏବଂ ମୁଁ ଆମର ସେଇ ଭାଜିଥିବା ତାକୁ ବି ମସଲା ଗୁଣ୍ଡଟି ମୁଁ ରେଡ଼ି କରିଦେଲି। ଏବେ ଆମେ ପ୍ୟାନ୍ ବସେଇକି ଆମର ତରକାରୀଟି ଆରମ୍ଭ କରିବା, ଘାଣ୍ଟ ତରକାରୀଟି। ଦେଖନ୍ତୁ, ଏଠି ମୁଁ ଏମିତି ଗୋଟେ ବଡ଼ ଓସାରିଆ ଜାଗା ନେଇଛି। ଏଠି ମୁଁ ଦେଖନ୍ତୁ ରିଫାଇନ୍ ତେଲ ଦେଉଛି। ଆପଣ ରିଫାଇନ୍ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲାଣି। ମୁଁ ଦେଖନ୍ତୁ ଏଇସବୁ ଜିନିଷ ଏଠି ପକାଉଛି। ଟିକେ ଜିରା, ଟିକେ ଗୋଲମରିଚ, ଦୁଇ ତିନିଟି ଲବଙ୍ଗ, ଦୁଇଟି ଅଳେଇଚ, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଏବଂ ଗୋଟେ ଶୁଖା ଲଙ୍କା। ଦେଖନ୍ତୁ, ଆମେ ବର୍ତ୍ତମାନ ଏସବୁକୁ ପକାଇଦେବା। ବର୍ତ୍ତମାନ ଇଏ ଆମର ହେଇଗଲାଣି। ଆମେ ଏଠି ସବୁ ଚଣା ଜାତୀୟ ଜିନିଷକୁ ଏଠି ଆମେ ଦେଇଦେବା। ମୁଗ ଆଉ ଆମର ଚିନାବାଦାମକୁ ଛାଡ଼ିକିରି ଆଉ ସବୁ ଆମେ ଏଠି ଦେଇଦେବା। ଦେଇକି ଆକୁ ଆମେ ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏହାକୁ ଆପଣ ଢାଙ୍କିକି ଭାଜିବେ। ଦେଖନ୍ତୁ, ଆମର 2-3 ମିନିଟ୍ ଏଠି ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଆମେ ଟମାଟୋର ମସଲା ପ୍ରସ୍ତୁତ କରିଥିଲେ, ଆମେ ତାକୁ ବର୍ତ୍ତମାନ ଦେଇକି ଭଲସେ ଏଠି କଷିବା। ଦେଖନ୍ତୁ, ଆମେ ଏଇଠି ବର୍ତ୍ତମାନ ଆମର ସବୁ ପ୍ରକାର ଆମର ମସଲା ଏଠି ଦେଇଦେବା। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି, ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି। ଏହା ବହୁତ ସୁନ୍ଦର ରଙ୍ଗ ଦେଇଥାଏ। ମୁଁ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଉଛି ଏବଂ ମୁଁ ଏଠି ଅଳ୍ପ ଜିରା ଗୁଣ୍ଡ ଦେଉଛି। ବର୍ତ୍ତମାନ ଏହାକୁ ଆମେ ଭଲସେ କଷିବା। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆପଣ ଢାଙ୍କି ଢାଙ୍କି ଘୋଡ଼ଣୀ ଦେଇ ଦେଇକି ଆପଣ କଷିବେ। 5-6 ମିନିଟ୍ ଏହାକୁ କଷିବା ପାଇଁ ଛାଡ଼ିଦେବେ। ଆମର ମସଲା କଷି ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ମସଲା କଷି ହେଇଗଲାଣି। ଆମେ ଯେଉଁ ପରିବା ସବୁ ଟିକେ ଡେରି ପର୍ଯ୍ୟନ୍ତ ସିଝିଥାଏ, ଆମେ ତାକୁ ବର୍ତ୍ତମାନ ଏଠି ଦେଇକି ଭଲସେ କଷିଦେବା। ପ୍ରଥମେ ଦେବା, ଦେଖନ୍ତୁ, ଭଲସେ ମିକ୍ସ କରିଦେବେ। ଏମିତି ଆପଣ ଏହାକୁ 4-5 ମିନିଟ୍ କଷିଦେବେ। କିନ୍ତୁ ଇଏ ତ ଆମର 4 ମିନିଟ୍ ଖଣ୍ଡେ ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ପରିବା ବୁଡ଼ିକି ରହିଲା ପର୍ଯ୍ୟନ୍ତ ଆପଣ ପାଣି ଦେବେ। ବର୍ତ୍ତମାନ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଭିତରେ ଫୁଟିବା ପାଇଁ ହେଇଯିବ। ଏମିତି ଆପଣ ଢାଙ୍କୁଣୀ ଲଗେଇକି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ସେପଟେ ମୁଁ ପରିବା ଫୁଟିବା ପାଇଁ ଛାଡ଼ି ଦେଇଛି। ମୁଁ ଏପଟେ ଆଉ ଗୋଟେ ପ୍ୟାନ୍ ବସେଇକି ମୁଁ ଏଠି ଅଳ୍ପ ଟିକେ ତେଲ ଦେଇକି ଆମର ଦେଶୀ ଆଳୁକୁ ଟିକେ ଭାଜିଦେବି। ଦେଖନ୍ତୁ, ଲାଳୁଆ ହେଇଥାଏ ତ ଆପଣ ଭାଜିକି ଦେଶୀ ଆଳୁକୁ ଦେବେ। ଦେଖନ୍ତୁ, ଆମର ପରିବା ପ୍ରାୟ ଫୁଟି ଆସିଲାଣି ସବୁ ପରିବା। ଆମେ ଏଇଠି ବର୍ତ୍ତମାନ ଆମର ଚିନାବାଦାମ ଦେବା, ଛୁଇଁ, ସଜନା ଛୁଇଁ ଦେବା, ବାଇଗଣ ଏମିତି ବଡ଼ ବଡ଼ କାଟିଥିବା ଆପଣ, କଞ୍ଚା କଦଳୀ, ଆଉ ମୁଁ ଏଠି ଅଳ୍ପ ଝୁଡ଼ଙ୍ଗ ଦେଉଛି। ଦେଖନ୍ତୁ, ମୁଁ ମୁଗ ମଧ୍ୟ ଏଠି ଦେଇଦେଉଛି। ଆମର ଭାଜି ରଖିଥିବା ଆମର ଦେଶୀ ଆଳୁ ବା ଖମ୍ବ ଆଳୁ ମଧ୍ୟ କୁହାଯାଏ ଏହାକୁ, ମୁଁ ଏଠି ବର୍ତ୍ତମାନ ତାକୁ ଦେଇକି ବର୍ତ୍ତମାନ ମୁଁ ଏହାର ଏଠି ମୁଁ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଦେବି। ଦେଖନ୍ତୁ, ଲୁଣ ଦେଲି ଏବଂ ମୁଁ ଏଠି ନଡ଼ିଆ ମଧ୍ୟ ଏଠି ମୁଁ ପକାଇଦେଲି। ଦେଖନ୍ତୁ, ଏବେ ଆପଣ ଏହାକୁ ଚଲେଇବେନି, ଏମିତି ଥିବ। ଏହି ଅବସ୍ଥାରେ ଆପଣ ଢାଙ୍କୁଣୀ ଦେଇଦେବେ। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଖୋଲୁଛି। ଏବେ ଆମେ ଏହାକୁ ଚଲେଇବା। ମୁଁ କ'ଣ ପାଇଁ ମନା କରିଥିଲି ଆପଣ ଭାବୁଥିବେ, କାହିଁକି ନା ଯଦି ଆପଣ ବାଇଗଣ ଦେଇକି ସାଙ୍ଗେ ସାଙ୍ଗେ ଚଲେଇ ଦେବେ ତ ବାଇଗଣ ସେମିତି ବି କଳା ହେଇଯିବ। ତ ସେଇଥିପାଇଁ ଆପଣ ବାଇଗଣକୁ ଫୁଟିବା ପାଇଁ ଛାଡ଼ିଦେବେ, ତାପରେ ଆପଣ ଚଲେଇବେ, ମିକ୍ସ କରିବେ। ଦେଖନ୍ତୁ, ଆମେ ଏହାର ଢାଙ୍କୁଣୀ ଲଗେଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତ ଆମର 10ରୁ 12 ମିନିଟ୍ ହେଇଗଲାଣି। ଆମେ ଦେଖିବା। ଦେଖନ୍ତୁ, ଆମର ସବୁ ପରିବା ପ୍ରାୟ ଦେଖନ୍ତୁ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇଠି କ'ଣ କରିବା ନା, ଏମିତି ପାଣି ଥିବ ଅଳ୍ପ, ଆମେ ଏଠି ପ୍ରସ୍ତୁତ କରି ରଖିଥିବା ଆମର ମସଲା ଗୁଣ୍ଡଟି ଏଠି ଦେବା। ଯେତିକି ଦରକାର ସେତିକି ମସଲା ଗୁଣ୍ଡ ଏଠି ଆପଣ ଦେବେ। ରେଷ୍ଟଟାକୁ ଆପଣ ରଖିଦେଇଥିବେ, ପୁଣି ଅନ୍ୟ କୌଣସି ତରକାରୀରେ ତାକୁ ଦେବେ। ବର୍ତ୍ତମାନ ଆମେ ତାକୁ ଆଉ 3-4 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତରକାରୀ, ଘାଣ୍ଟ ତରକାରୀଟି ଦେଖନ୍ତୁ ହେଇଗଲାଣି। ଏମିତି ଅବସ୍ଥାରେ ଆପଣ ତାକୁ ଓହ୍ଲେଇକି ରଖିଦେବେ, କାହିଁକି ଘାଣ୍ଟ ତରକାରୀ ଟିକିଏ ଝୋଳିଆ ରହିଥାଏ। ଆପଣ ଦେଖିପାରୁଥିବେ, ଠିକ୍ ଏଇ ହିସାବରେ ଆପଣ ଦେଖି ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଘାଣ୍ଟ ତରକାରୀଟି। ଆମେ ବର୍ତ୍ତମାନ ଏଇଠି ଗୋଟେ ଛୁଙ୍କ ଲଗେଇବା। ଆମେ ବର୍ତ୍ତମାନ ଏହାକୁ ଏପଟକୁ ଦେଇଦେବା। ଦେଖନ୍ତୁ, ଏବେ ମୁଁ ସେଇ ପ୍ୟାନ୍ଟି ବସାଉଛି ଯେଉଁ ପ୍ୟାନ୍ରେ ମୁଁ ଆମର ଦେଶୀ ଆଳୁ ଭାଜିଥିଲି। ଦେଖନ୍ତୁ, ମୁଁ ଏଇଠି 1.5 ଚାମଚ ଦେଇଦେଉଛି ଆମର ଦେଶୀ ଗୁଆ ଘିଅ। ମୁଁ ଏଠି ଗୋଟେ ଚାମଚ ଜିରା ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଲଙ୍କା ଦେଉଛି, ଆପଣ ଆପଣଙ୍କ ହିସାବରେ ଲଙ୍କା ଦେବେ। କିନ୍ତୁ ମୁଁ ଗୋଟେ ଲଙ୍କା ଦେଉଛି, ଆମେ ଲଙ୍କା ଅଳ୍ପ ଖାଉ, ସେଇ ହିସାବରେ ମୁଁ ଲଙ୍କା ଦେଉଛି। ଦେଖନ୍ତୁ, ଏମିତି ତଡ଼କା ଲଗାଇବା ଦ୍ୱାରା ତରକାରୀଟି ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ତଡ଼କା ଲଗେଇ ଦେଉଛି। ଦେଖନ୍ତୁ, ଏବେ ଆମେ ଏହାକୁ 2 ମିନିଟ୍ ଏମିତି ଢାଙ୍କିକି ରଖିଦେବା। ତା ଦ୍ୱାରା ଏଠି ଆମର ସବୁ ବାସ୍ନା ସେଇ ଭିତରକୁ ପଳେଇଯିବ। ଦେଖିଲେ ତ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସବୁ ଏଠି ଆମର ବାସ୍ନା କେତେ ସୁନ୍ଦର ଭାବରେ ଆସୁଛି। ବର୍ତ୍ତମାନ ଆମେ ଏଠି ଧନିଆ ପତ୍ର ଦେଇକି ସର୍ଭ କରିବା। ବିନା ପିଆଜ ରସୁଣର ଘାଣ୍ଟ ତରକାରୀଟି ଆମର ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏହା ସହିତ ମୁଁ ଜିରା ରାଇସ୍ ଦେଇଛି। ଜିରା ରାଇସ୍ ସହିତ ଖାଇବାକୁ ବହୁତ ଭଲ ଲାଗେ। ଅରୁଆ ଭାତ, ରୁଟି, ପୁରୀ ଯେକୌଣସି ସହିତ ବହୁତ ଭଲ ଲାଗେ। ତ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ ଏବଂ ଖାଆନ୍ତୁ। ଘାଣ୍ଟ ତରକାରୀ କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।